ଗୁଣପୁର ଆଦର୍ଶ ଥାନା କୁକୁରଗୁଡ଼ା କୁମାରୀ ହତ୍ୟାକାଣ୍ଡ ମାମଲା। ମାନ୍ୟବର ଏଡିଜେଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଅଭିଯୁକ୍ତ ଚନ୍ଦ୍ର ଶବରକୁ ଆଜୀବନ ସଶ୍ରମ କାରାଦଣ୍ଡ ସହ 10,000 ଟଙ୍କା ଜରିମାନା। ରାୟଗଡ଼ା ଜିଲ୍ଲା ଗୁଣପୁର ଆଦର୍ଶ ଥାନା ଅନ୍ତର୍ଗତ କୁକୁରଗୁଡ଼ାରେ ଗତ 23/୬/୨୦୨୦ରେ ଘଟିଥିବା କୁମାରୀ ହତ୍ୟାକାଣ୍ଡ ମାମଲାରେ ଆଜି ଅଭିଯୁକ୍ତ ଚନ୍ଦ୍ର ଶବରଙ୍କୁ ଗୁଣପୁର ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ମାନସ ରଞ୍ଜନ ରଥ ବିଚାର କରି ଆଜୀବନ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିବା ସହ 10,000 ଟଙ୍କା ଅର୍ଥଦଣ୍ଡ ଅନାଦେୟ ଅଧିକ 3 ମାସ ଜେଲ ଦଣ୍ଡରେ ଦଣ୍ଡିତ କରିଥିବା ସରକାରୀ ଓକିଲ ରାଜେନ୍ଦ୍ର ପ୍ରସାଦ ସାହୁ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ ଯେ ଗତ 23/୬/୨୦୨୦ ତାରିଖ ରାତ୍ରରେ ଚନ୍ଦ୍ର ଓ ତାଙ୍କ ପତ୍ନୀ କୁମାରୀ ଶବର ରାତ୍ରିରେ ଘରେ ଶୋଇଥିବା ବେଳେ ମଦ୍ୟପାନ କରି ଘରୋଇ କଳି କରି କୁମାରୀକୁ ଟାଙ୍ଗିଆରେ ଆଘାତ କରିଥିଲା, ଯାହାଫଳରେ ଘଟଣାସ୍ଥଳରେ କୁମାରୀର ମୃତ୍ୟୁ ଘଟିଥିଲା ବୋଲି ମୃତ କୁମାରର ଭଉଣୀ ସୁନିତା ବିଡ଼ିକା ଗୁଣପୁର ଥାନାରେ ମାମଲା ରୁଜୁ କରିଥିଲେ। ମାମଲାର ତଦନ୍ତ କରି ଗୁଣପୁର ପୋଲିସ ଅଭିଯୁକ୍ତ ଚନ୍ଦ୍ରକୁ ଗିରଫ କରିଥିଲା। ଏହି ମାମଲାରେ ଗୁଣପୁର ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ମାନସ ରଞ୍ଜନ ରଥ 14 ଜଣଙ୍କ ସାକ୍ଷ୍ୟ ଗ୍ରହଣ କରିଥିଲେ। ସାକ୍ଷୀମାନଙ୍କ ବୟାନକୁ ଭିତ୍ତି କରି ଅଭିଯୁକ୍ତ ଚନ୍ଦ୍ର ଶବରଙ୍କୁ ଆଜି ଏହି ଦଣ୍ଡାଦେଶ ଦେଇଥିବା ଓକିଲ ରାଜେନ୍ଦ୍ର ପ୍ରସାଦ ସାହୁ ସୂଚନା ଦେଇଛନ୍ତି। ଏଠାରେ ଉଲ୍ଲେଖଯୋଗ୍ୟ ଯେ ଅଭିଯୁକ୍ତ ଚନ୍ଦ୍ର ଶବରଙ୍କ ପାଇଁ ଓକିଲ ସନ୍ତୋଷ ସାହୁ ମାମଲା ପରିଚାଳନା କରୁଥିଲେ। ଗୁଣପୁରରୁ ରାଧାକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଚେତନା ମିଡ଼ିଆ।